ସାର୍, ଆଜି ଯେଉଁ କାର୍ଯ୍ୟରତ କର୍ମଚାରୀ ସବୁ ଆଜି ଆନ୍ଦୋଳନରେ ବସିଛନ୍ତି, ଅନଶନ ବସିଛନ୍ତି, ତାର କ'ଣ ରହିଛି କାରଣ ସାର୍?
ଆମର କାଲି ସକାଳ 6ଟା ବେଳେ ଆମର ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍, ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହକାରୀ ବାସଭବନକୁ ଯାଇକି ଆମର 30ରୁ 40 ଜଣ ବିଜେପି କର୍ମଚାରୀ ସେମାନେ ହୋହାଲ୍ଲା କରିଛନ୍ତି, ମ୍ୟାଡ଼ାମକୁ ମାନେ ଖରାପ ବିହେଭିୟର କରିଛନ୍ତି, ତାଙ୍କୁ କହିଛନ୍ତି କି ମାଲକାନଗିରିକୁ ପଠେଇବୁ, ଏମିତି ବହୁତ ଜିନିଷ କହିଛନ୍ତି। ଆଉ ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ପିଲା 2 ଜଣ ପିଲା ଅଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି। ଏମିତି ପର୍ସନାଲି ଗୋଟେ ଯାଇକି ଅଫିସିଆଲ ମ୍ୟାଟରରେ ତାଙ୍କୁ ଆକ୍ଷେପ କରିବାଟା ବହୁତ ନିନ୍ଦନୀୟ କଥା। ଆମେ ସେଥିପାଇଁ ବ୍ଲକର ସମସ୍ତ କର୍ମଚାରୀ ଏକଜୁଟ ହେଇକି ଆମେ ଆଜି ବସିଛୁ। ଆଉ ଆମେ ବିଡ଼ିଓ ସାର୍ଙ୍କୁ ବି କାଲି ଇନଫର୍ମ କରିଥିଲୁ। ବିଡ଼ିଓ ସାର୍ ଆଇଆଇସିଙ୍କୁ ବି ଇନଫର୍ମ କରିଛନ୍ତି, କଲେକ୍ଟର ସାର୍ଙ୍କୁ ବି ଜଣେଇଛନ୍ତି, ସିଡ଼ିଓ ସାର୍ଙ୍କୁ ବି ଜଣେଇଛନ୍ତି ଆଉ ଚିଠି ମାଧ୍ୟମରେ ଜଣେଇଛନ୍ତି। ଆମେ ଆଜି ଏଠି ବସିଛୁ, ଆମେ ଷ୍ଟ୍ରାଇକ୍ କରିଛୁ ଏଇଥିପାଇଁ କି ଆମ ମ୍ୟାଡ଼ାମଙ୍କର ଯେଉଁ ସମ୍ମାନଟା ହାନି ହେଇଛି, ସେ ତ ସମ୍ମାନ ଫେରି ପାଇବେନି, କିନ୍ତୁ ତାଙ୍କୁ ଉଚିତ ନ୍ୟାୟ ମିଳୁ। ତାଙ୍କୁ ନ୍ୟାୟ ମିଳିବା ମାନେ ହେଉଛି ଆମକୁ ନ୍ୟାୟ ମିଳିବା କଥା। କାଲି ଯଦି ଆଜି କାଲି ମ୍ୟାଡ଼ାମକୁ ମିସବିହେଭ୍ ହେଲା ତାଙ୍କ ଘର ଭିତରେ ବସିକି, ଆଜି ଆମକୁ ଆମର କେଉଁ ଷ୍ଟାଫଙ୍କର ଗୋଟେ ଯେକୌଣସି ଷ୍ଟାଫକୁ ଯଦି ଏମିତି ହେବ, ତ ସେଇଟା ପାଇଁ କିଏ ଦାୟୀ ରହିବ? ସେଥିପାଇଁ ଆମେ ଚାହୁଁଛୁ କି ଯେପର୍ଯ୍ୟନ୍ତ ମ୍ୟାଡ଼ାମକୁ ନ୍ୟାୟ ନ ମିଳିଛି, ଆମେ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରୁଛୁ, ଆମକୁ ନ୍ୟାୟ ମିଳିବ।
ଆଜି ଅସୁରକ୍ଷିତ ଅଛନ୍ତି ଆନନ୍ଦପୁର ବ୍ଲକର କର୍ମଚାରୀ ସବୁ। କେତେବେଳେ ରାଜନୈତିକ ପଶାପାଲିରେ ସେମାନେ ବଳି ପଡ଼ୁଛନ୍ତି, ତା ସହିତ ସାଧାରଣ ଜନତା ବି ଅସୁବିଧାରେ ପଡ଼ୁଛନ୍ତି। ଗତକାଲି ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା। ଆନନ୍ଦପୁର ବ୍ଲକର ଜଣେ କାର୍ଯ୍ୟରତ ଜେଇ, ତାଙ୍କ ଘରେ କିଛି ରାଜନୈତିକ ବିଜେପିର, ସ୍ୱତନ୍ତ୍ର ଭାବେ ଯଦି କହିବା ଆମେ, ବିଜେପିର କିଛି ରାଜନୈତିକ କର୍ମଚାରୀ, ଯେଉଁମାନେ କି ତାଙ୍କ ଘରେ ପଶି ତାଙ୍କ ଆଚରଣ ବ୍ୟବହାର କରିଛନ୍ତି ଏବଂ ଅନେକ କାର୍ଯ୍ୟାଦେଶକୁ ଦାବି କରିଛନ୍ତି ଯେ ଆମର ଏଇ କାମଟା ହେବା ଦରକାର, ତ ସେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ଏବଂ ଆନନ୍ଦପୁର ଥାନାରେ ସେ ଗତକାଲି ଏଫଆଇଆର୍ କରିଥିଲେ। ଆଜି ସେଇଥିପାଇଁ ଆନନ୍ଦପୁର ବ୍ଲକର ସମସ୍ତ କର୍ମଚାରୀ, ଜେଇ ଏବଂ ସମସ୍ତ ଅଧୀନସ୍ଥ କର୍ମଚାରୀ ସମସ୍ତେ ଆଜି ଅନଶନ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଦାବି ରହିଛି ଯେ ଆମେ ଆଜି ଅସୁରକ୍ଷିତ, ଆମେ ଯଦି ସେମାନେ ଅସୁରକ୍ଷିତ ତାହେଲେ ସାଧାରଣ ଜନତା ଏଠି କ'ଣ କହିବେ ଆଜ୍ଞା? ଆଜି ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମ ଆଜି ଆପଣ ହାତକୁ ନେଇଛନ୍ତି, ଚିନ୍ତା କରିଛନ୍ତି ଅନଶନ ବସିବା ପାଇଁ, କ'ଣ ହେଉଛି କାରଣ?
କାରଣ ତ ଆମର AEE sir କହିଲେ ଯେ ଜିନିଷ ହେଉଛି ଆମର ଅନ୍ନପୂର୍ଣ୍ଣା ଘଡ଼େଇ ସହକାରୀ ଯନ୍ତ୍ରୀ ଯେତେବେଳେ ତାଙ୍କର ବାସଭବନରେ ସିଏ ନିଜେ ଘରୁ ଉଠି ନାହାନ୍ତି, ତାଙ୍କର ପିଲାମାନେ ଉଠି ନାହାନ୍ତି, ଘରେ ଶୋଇଛନ୍ତି, ସେ ଅବସ୍ଥାରେ ଯାଇକି ଅତର୍କିତ ଭାବେ ଜଣଙ୍କର ଘର ଭିତରେ ପଶିବାଟା କେତେ ଦୂର ସମୀଚୀନ? ତାପରେ ତାଙ୍କ ଘରୁ ଆମେ ଯାହା ଜାଣିଲୁ ବା ତାଙ୍କଠୁ ଯାହା ଜାଣିଲୁ ଯେ ଖାଲି ଘରେ ପଶିନାହାନ୍ତି, ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି। ତେଣୁ ଆଜିକା ଡେଟ୍ରେ ଜଣେ ଗୋଟେ ସହକାରୀ ଯନ୍ତ୍ରୀ ଯଦି ନିଜ ଘର ଭିତରେ ସୁରକ୍ଷିତ ନାହିଁ, ତାହେଲେ ପବ୍ଲିକଙ୍କ କଥା କ'ଣ କହିବା? ଲୋକ ସରକାରୀ ବାସଭବନରେ ଏଇଥିପାଇଁ ରୁହନ୍ତି ଯେ ସେଇଟା ସବୁଠୁ ସେଫେଷ୍ଟ ପ୍ଲେସ୍। ଆଉ ସରକାରୀ ବାସଭବନରେ ଯେଉଁମାନେ ରହୁଛନ୍ତି ସେ ଘରଟା ତାଙ୍କର, କାରଣ ସରକାରକୁ ସେମାନେ ପଇସା ଦେଇ ସେଠି ରହୁଛନ୍ତି, ତାହେଲେ ମାଗଣାରେ ରହୁନାହାନ୍ତି। କିନ୍ତୁ ତାଙ୍କୁ ଯାହା କୁହାଗଲା ଯେ ଏଇଟା ସରକାରୀ ବାସଭବନ, ଏଠି ଆମର ବସିବାର ଅଧିକାର ଅଛି, ରହିବାର ଅଧିକାର ଅଛି, ଆମେ ଜବରଦସ୍ତି ପଶିବୁ। ତେଣୁ ଇଏ କଥାରୁ କ'ଣ ଚିନ୍ତା କରାଯାଇପାରେ? ତେଣୁ ଏସବୁ ଘଟଣା ଜାଣିଲା ପରେ ଆମେମାନେ ବହୁତ ମର୍ମାହତ। ତେଣୁ ଆମର ବରିଷ୍ଠ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମେ ବାବଦରେ ଅବଗତ କଲୁ। ଅବଗତ କଲା ପରେ 7ଟା ବେଳେ ଗୋଟେ ଷ୍ଟାଫ୍ ମିଟିଂ ଡକା ହେଇଥିଲା। ଷ୍ଟାଫ୍ ମିଟିଂ ଡକା ହେଲା ପରେ ସବୁ ଷ୍ଟାଫ୍ ମାନେ ଆସି ପହଞ୍ଚିଥିଲେ। ତେଣୁ ସମସ୍ତଙ୍କର ପରାମର୍ଶ କ୍ରମେ ଆଜି ନିଷ୍ପତ୍ତି ନିଆଗଲା ଯେ ଆମର ଉପରିସ୍ଥ କର୍ମଚାରୀ ଯେଉଁ ଅଧିକାରୀମାନଙ୍କୁ ଏ ବାବଦରେ ଅବଗତ କରିବା ଏବଂ ସମସ୍ତେ ନିଷ୍ପତ୍ତି କଲେ ଯେ ଯଦି ଆମେ ସୁରକ୍ଷିତ ନୁହଁ, ଆମେ ସରକାରୀ କର୍ମଚାରୀ ବା ପବ୍ଲିକ କର୍ମଚାରୀ, ପବ୍ଲିକଙ୍କ ପାଇଁ କାମ କରୁଛୁ, ଆମେ ଯଦି ସୁରକ୍ଷିତ ନୁହଁ ତାହେଲେ କିଭଳି ଭାବରେ ଆମେ ଲୋକମାନଙ୍କୁ ସୁରକ୍ଷିତ
ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ଯେଉଁଥିପାଇଁ ଆଜି ସମସ୍ତେ ଅଧସ୍ଥ କର୍ମଚାରୀ ଆନନ୍ଦପୁର ବ୍ଲକର ଅନଶନରେ ବସିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ବସିଛନ୍ତି, ଯେତେବେଳେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ନୁହନ୍ତି। ସେମାନେ ଯେଉଁଥିପାଇଁକା ଯେଉଁ ଜେଇ ମ୍ୟାଡ଼ାମକୁ କାଲି ଆଚରଣ ବ୍ୟବହାର କରାଯାଇଥିଲା, ସେ ଜେଇ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି କାଲି ତାଙ୍କର ଗତକାଲି କ'ଣ ଥିଲା। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ। ଆଜି ଆପଣ ଏଭଳି ଏକ ଯେଉଁ ଅସାମାଜିକ ଘଟଣା, ଯାହାକି ଦୀର୍ଘ କେବେ 25 ବର୍ଷ ଧରି ଏଇ ବ୍ଲକ କାର୍ଯ୍ୟ ଭିତରେ ଏମିତି ହେଇନଥିଲା, ଆଜି ସମସ୍ତେ ଏକଜୁଟ ହେଇକି ଆପଣ ଅନଶନ ବସିଛନ୍ତି, କ'ଣ ହେଇଛି କାରଣ?
କାଲି ସକାଳ 6 ଘଟିକା ସମୟରେ ମୁଁ ସରକାରୀ ବାସଭବନରେ ମୋର ପରିବାର ସହିତ ରହୁଛି। ସେମାନେ ବଳପୂର୍ବକ ଭାବେ ମୋ ଡୋର୍ ଖୋଲି ଭିତରକୁ ଧସେଇ ପଶି ମୋତେ ବହୁତ ମିସବିହେଭ୍ କରିଛନ୍ତି, ଯେଉଁଟାକି ମୁଁ କହିପାରୁନି। ଆପଣ ଆସିଥିଲେ ଆମର ମାନ୍ୟବର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଟୁକୁନା ମହାନ୍ତ, ଅସୀମା ମିଶ୍ର, ଆଉ ଆମର ହେମନ୍ତ ସାହୁ, ଆଉ ଶାଳବଣୀର ଆମର ବବିତା ସାହୁ, ଗଙ୍ଗାଧର ସାହୁ, ଆଉ ଅନ୍ୟମାନଙ୍କ ନାଁ ମୁଁ ଜାଣିନି, କିନ୍ତୁ 40ରୁ 50 ଲୋକ ମୋ ଘର ଭିତରେ ପଶିଥିଲେ।
ସେମାନେ କିଏ କିଏ ଆସିଥିଲେ?
ଆଉ ମୁଁ ଯଦି ଗୋଟେ ସରକାରୀ ବାସଭବନରେ ରହୁଛି, ସେଇଟା ମୋର, ମୁଁ ସରକାରକୁ ବି ଟ୍ୟାକ୍ସ, ତା ଭିତରେ ରେଣ୍ଟ ମୋର ବି ନେଉଛନ୍ତି, ମୋ ଦରମାରୁ ରେଣ୍ଟ ବି ଯାଉଛି। ଯଦି ମୋର ସେଇ ଘରଟା ନୁହଁ, ସିଏ ଜବରଦସ୍ତି କହୁଛନ୍ତି ଏଇଟା ସରକାରୀ କ୍ୱାର୍ଟର, ଆମେ ସରକାରୀ ଲୋକ, ଆମ MP representative, ଆମେ ଏଇଠି ଯିବୁ ନାହିଁ। ମୁଁ ତାଙ୍କୁ କହିଲି, ଆପଣ ଅଫିସ୍ ଚାଲନ୍ତୁ, ଅଫିସରେ ଯାହା ହେଇଛି ଆପଣ ଅଫିସରେ ଡିସ୍କସନ୍ କରିବେ, BDO sir ଆସନ୍ତୁ, ଆମେ ସେଇଠି କଥା ହେବା, ଆପଣ ମୋ ରୁମ୍ରୁ ଯାଆନ୍ତୁ। ମୁଁ ଏହା କହିଲେ, ଏଇଟା ଆପଣଙ୍କ ସରକାରୀ କ୍ୱାର୍ଟର, ଆମେ ସରକାର ଲୋକ, ଆମେ ଜବରଦସ୍ତି ଏଠି ବସିବୁ, ଆମେ ଯିବୁ ନାହିଁ, ଆମେ ଡରି ପକେଇ ବସିବୁ।
କ'ଣ ଥିଲା ତାଙ୍କର କ'ଣ ଥିଲା ମତ, କ'ଣ ଥିଲା ଅଭିମତ, କ'ଣ ଥିଲା ତାଙ୍କର?
ଅଭିମତ ଥିଲା ଯେ ଆମକୁ ଗୋଟେ ସାଂସଦ ପାର୍ଟିର କାମ 24-25ରେ 3 ଲକ୍ଷ ଆସିଥିଲା, ସେଇଟା ଆମକୁ ଲେଆଉଟ୍ ଦିଆଯାଉ ବୋଲି ତାଙ୍କର ପ୍ରସ୍ତାବ ଥିଲା।
ବିଗତ ଦିନର କାମ?
ଆଜ୍ଞା, ବିଗତ ଦିନର କାମ।
ଆଉ ବର୍ତ୍ତମାନ ଆପଣ
ସେଇଟା ଆମର ଏକ୍ସ ଏମ୍ପିଙ୍କର କାମ ସେଇଟା।
ଆପଣ ଏ ବିଷୟରେ ଆନନ୍ଦପୁର ଥାନା ଏଫଆଇଆର କରିଥିଲେ?
ଆଜ୍ଞା।
ଆଉ ତ ଆଜି ଯେଉଁ ଆନ୍ଦୋଳନରେ ବସିଛନ୍ତି, ଯେତେବେଳେ ଆପଣଙ୍କୁ ଏଣ୍ଟାୟାର ବ୍ଲକ ଆପଣଙ୍କୁ ସପୋର୍ଟ କରୁଛି, ସମସ୍ତ କର୍ମଚାରୀ ସପୋର୍ଟ କରୁଛନ୍ତି, ତ ଆପଣ ଏ କ'ଣ ରହିବ ଆପଣଙ୍କର ଶେଷ ପ୍ରତିକ୍ରିୟା?
ମୋର ଶେଷ ପ୍ରତିକ୍ରିୟା ରହିବ, ଯେଉଁମାନେ ମୋ ଘରେ ମୋ ବିନା ଅନୁମତିରେ ପଶିଛନ୍ତି, ତାଙ୍କୁ ମାନେ ଉଚିତ ଦଣ୍ଡ ମିଳୁ। ଆଉ ପ୍ଲସ୍ ମୋର ଆନନ୍ଦପୁର ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀମାନଙ୍କୁ, ମୋ ପଛରେ ଆଜି ଯେଉଁମାନେ ବି ଅଖିଆ ଅପିଆ ଏଠି ବସୁଛନ୍ତି, ମୋତେ ଦୁଃଖ ଲାଗୁଛି, ତାଙ୍କ ପ୍ରତି ଏମିତି ବ୍ୟବହାର ପୁନର୍ବାର ନ ହଉ। ମାନେ କାମ ନ ଥାଇକି ସେମାନେ ଏଇ ବ୍ଲକ ଭିତରକୁ ପଶୁଛନ୍ତି, ଘଣ୍ଟା ଘଣ୍ଟା ଧରି ବସିକି ରହିକି ସବୁ ଅସଦାଚରଣ ବ୍ୟବହାର ସମସ୍ତଙ୍କ ସହିତ। ବିଗତ ଦିନରେ ଆମର ଏଡବଲି ସାର୍ଙ୍କୁ ମିସବିହେଭ୍ କରାହେଇଛି, ଆମର ଗୋଟେ ପିଓ ମ୍ୟାଡ଼ାମକୁ ସେଠି ମାନେ ଗୋଟେ ଷ୍ଟେଜ୍ ଉପରେ ବି ଅସଦାଚରଣ ବ୍ୟବହାର, ଏମିତି ବହୁତ କଥା ହେଇଛି, ଯେଉଁଟାକି ଆମେ ସହିକି ସବୁ ରହିଛୁ। କାଲି ପୁରା ସେ ସବୁ ସୀମା ଉଲ୍ଲଂଘନ କରିଛନ୍ତି, ଯେଉଁଟାକି ଆମେ ସହିପାରୁନୁ। ତାଙ୍କୁ ଉଚିତ ମୋତେ ନ୍ୟାୟ ମିଳିବା ଯାହା, ତାଙ୍କୁ ବି ସେଇଟା ନ୍ୟାୟ ମିଳିବ। ମାନେ ବିଗତ ଦିନରେ ଏଇସବୁ ଜିନିଷ ଏଠି ନ ଘଟୁ ଆନନ୍ଦପୁର ବ୍ଲକ।
ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁମାନେ କଲପ୍ରିଟ୍ ବା ଯେଉଁମାନେ ଏସବୁ କାଣ୍ଡ ଭିଆଇଛନ୍ତି, ସେମାନଙ୍କ ଉପରେ ଆଇନଗତ ବିହିତ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସମସ୍ତେ ଅଫିସ୍ ଆସିବେ, କିନ୍ତୁ କୌଣସି କାମ କରିବେ ନାହିଁ, କଲମ ଛାଡ଼ ଆନ୍ଦୋଳନ କରିବେ। ସେଥିପାଇଁ ସମସ୍ତ କର୍ମଚାରୀଙ୍କ ସହଯୋଗରେ ଆମର।
ଆଉ ଗୋଟେ କରିଦିଅ। କାଟିଦିଅ।